ନା, ମୁଁ ଖାଇବିନି। କିଛି ମନ ହଉନି ଖାଇବାକୁ। ଜଲ୍ଦି ଜଲ୍ଦି ଖାଇବା ପୁରା ଢୋକି ଦଉଛନ୍ତି। ଏଠି ନମ୍ବର ପଳେଇବ। ଆସୁ, ଚୋର ଧରା ପଇଲା। ହଁ ବା, ଆସୁ ଦେଖନ୍ତୁ ମନ ଦୁଃଖ କରୁଛି କେମିତି। ସ୍କୁଲ ଯାଇଥାନ୍ତା ବୋଲି, ସ୍କୁଲ ଛୁଟି ତାର 2 ଦିନ ନା। ଆସୁ, କଣ ବି ମନ ଦୁଃଖ କରୁଛୁ? କୁଆଡ଼େ ମେଡ଼ିକାଲ? ସିଏ ଯଦି ଇଞ୍ଜେକ୍ସନ ଫୋଡ଼ିଦେବେ ନେଇକି ଜବରଦସ୍ତି। ସେ କହିବେ, ତମେ ଏଇ ଛୋଟ ଛୁଆକୁ ଧରିକି ଆଉଛ ଏଇ ଖରାରେ ଏତେ ବାଟରୁ। ସେ ଆମକୁ ପାଟି କରିବେ। ତାକୁ ଦେଖିକି ଗଲେ ମ୍ୟାଡ଼ାମକୁ ଆସୁ ପାଟି କଥା ବାହାରିବନି। ବାପା ତା ଭିତରେ ପଡ଼ିଲେଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ବର୍ତ୍ତମାନ ଆମେ ତ ବାହାରିଲୁ ଯିବା ପାଇଁ ମେଡ଼ିକାଲ। ଆଜି ଚେକଅପ୍ ଡେଟ୍ ଅଛି। କ'ଣ କରିବା, ଖରା ତ ପ୍ରବଳ ହେଇଗଲାଣି। ୟା ଭିତରେ ସାର୍ ବି ଖାଇସାରିଲେଣି। ସବୁଦିନ ଜଳଖିଆ ସେଠି ଯାଇକି ଖାଉଥିଲୁ ଦେଖା କରିସାରିଲା ପରେ ଆଉ, କିନ୍ତୁ ଆଜି ସାର୍ଙ୍କ ଦେହ ଟିକେ ଯେଉଁ ପୁରୀ ଫୁରୀ ଯାଇଥିଲେ ହେରି, ଟିକେ ଗ୍ୟାସ୍ ହେଇଯାଇଛି, ଆଉ କିଛି ମନ ହେଉନି। ସେଥିପାଇଁ ସେ ଗୋଟେ ଭାତ ଖାଇଲେ। ମୁଁ ବି ଇଟିଲି ଲଗରେ ଆସୁ ଇଟିଲି ଆଣିଥିଲେ। ମୁଁ ତ ଖାଇବାକୁ ମନ ହେଉନି, ମାତ୍ର 2ଟା ଇଟିଲି ଖାଇଛି। ଦେଖା କରିସାରିଲା ପରେ ଯାଇକି ଭୋକ ହେବ। କ'ଣ କହୁଛନ୍ତି କ'ଣ ନାହିଁ। ଗଲା ମାନେ ତ ଛାତି ଖାଲି ଧଡ଼ ଧଡ଼ ହେଉଛି ଆଉ ଝାଡ଼ା ଏକ ମୋତେ ସବୁ ଲାଗୁଛି। ଦେଖା କରିସାରିଲା ପରେ ଫ୍ରିରେ ମଣିଷ ଟିକେ ଖାଇବ। ଆଉ ଜୋର ଖରା ହେଇଯାଉଛି। ଚାଲ, ବର୍ତ୍ତମାନ ଆମେ ବାହାରିଲୁ। କ'ଣ ହେଉଛି କ'ଣ ନାହିଁ, କ'ଣ ମ୍ୟାଡ଼ାମ୍ କହୁଛନ୍ତି, ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଆଉ ଆସିଲା ପରେ ଜଣାପଡ଼ିବ। ସେଠି ତ ଭିଡ଼ିଓ କରି ହେଉନି।
କ'ଣ କରୁଛୁ?
କିନା ଖରା ଦେଖନ୍ତୁ।
ପ୍ରବଳ ଖରା, ତାତିଗଲାଣି। ପ୍ରବଳ ଭିଡ଼ ଆଜି ନାଇଁ, ହାଉସଫୁଲ୍। ରେଣୁ ବସି ନ ପାରିବାକୁ ଠିକ୍ ଆଜି ଗହଳିଟା ହେଇଛି। 5 ନମ୍ବର କଲେ କ'ଣ, ମ୍ୟାଡ଼ାମ୍ ତ ଆସିଲେ ପୁଣି ଯାଇକି ଦେଖାହେବ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ଯେଉଁ ଖରା, ରେଣୁ ଛଟପଟ ହେଇକି ପୁରା ପଡ଼ିଯାଇଛି ଏଠି ଆସିକି। ଆଉ ଆସୁ, ଆମେ କେମିତି ଔଷଧ ଆଜି ଆଣିଛୁ ଦେଖିବୁ।
ଖରା ଦିନ ଭଳିଆ ଖରା ହଉଛି।
ବଦଳେଇକି ତାର ନୂଆ ନୂଆ କ'ଣ ଦେଇଛନ୍ତି ଗୋଟେ ବଟିକା। କ'ଣ ଏଇଟା ଲେଖା ହେଇଛି? ଆଲୋହା XT। କ'ଣ ଏଇଟା କେଜାଣି? ଫଲିକ୍ ଏସିଡ୍ ଟାବଲେଟ୍ଟା।
ଏଥର ଦେଖିଲେ ଇଏ ଆର୍ଥ ଦେଖିନଥିଲେ।
ଏଇଟା ଗୋଟେ ଅଛି ଫଲିମାକ୍ ପ୍ଲସ୍। ଆର ତ ଆଖି ପାଖି ଦେଖିଲେ ଦେଖୁଥିବେ। ଆରେ ଆସୁ, ଦେଖିଲୁ ଏଇଟା କେମିତି ଡିଜାଇନଟା ହେଇଛି, ଦେଖିଲୁ ଏଇଟା?
ବ୍ଲଡ କମ୍ ଥିବ।
ଏଇଟା କ'ଣ ଦେଖ, ଏଇଟା କେଉଁ ଲୋକ କ'ଣ ଦେଖାଯାଉଛି ଏଇଟା? ହେଁ, ଦେଖନ୍ତୁ କେମିତି ଡିଜାଇନର ବଟିକା ଦେଇଛି ସେ। ମାନେ ଷ୍ଟାଇଲ୍ କେନ୍ତା କରିଛି।
ଏଇଟା କ'ଣ ହେବ ଖାଇଲେ?
କ'ଣ ହବ ଖାଇଲେ ଆଉ କିଏ ଜାଣିଛି।
ପଚାରିଲୁ ମ୍ୟାଡ଼ାମକୁ।
ଏଇଟା କେଉଁ ଟାବଲେଟ୍ ଲେଖିନୁ, ଦେଖିଦେଉଛି ଏଇଟା।
15 ଦିନ ପାଇଁ ଏଇଟା।
ଓସୋପ୍ୟାନ୍ XT, calcium ଅଛି, ଭିଟାମିନ୍ ଅଛି, ଆଉ କ'ଣ ଗୋଟେ ଅଛି। ଆଉ ଯାହା ଦେଇଛି ଖାଇଦିଅ ଆଖି ବୁଜିକି ବିଶ୍ୱାସ କରିକି। ହଁ, ଏଇଟା ମାସ ପାଇଁ ସବୁ ଦେଇଛି ନା, ଆଉ ଗୋଟେ ନାହିଁ କି? ବଟିକା ଅଛି, ଆଉ କ'ଣ ତା ଭିତରେ ରସଗୋଲା ଅଛି?
ନାଇଁ, ସେ ହେଇଛି ହଜମୋଲା, ମୁଁ ଯୋଉ କହିଦେଲି।
ହଜମୋଲା ନୁହଁରେ, ଏଇଟା ଗୋଟେ, ଏଇଟା ଗୋଟେ, କ'ଣ 30ଟା।
ଚେଞ୍ଜ କରିଛନ୍ତି ଆଉ।
ପୁଣି ଏଇଟା କେତେ ଆଗେ ଜାଣିଛୁ ନା ନାଇଁ? ତେଣୁ ଗୋଟାକ 375 ଲାଗେ, 750 ଏଇଟା।
ଏଇଟା।
750 ଟଙ୍କା ହେଲା।
ମୋ ମୁଣ୍ଡ ଖରାପ ହେଇଯିବ।
ଏଇଥିରେ କେତେଟା ଅଛି? ଏଇଥିରେ 30ଟା ଥିବ। ଏଇଟା ହେଉଛି ଏଠି ଅଛି।
ଖରାପ।
360 ଟଙ୍କା।
ମୁଣ୍ଡ ଖରାପ ହେଇଯିବ। ମେଡ଼ିସିନ ଆହୁରି ପୁଣି ଆଣିନି, ଗ୍ୟାସ୍ ଟାବଲେଟ୍ ଆଣିନି, ପାଣି।
ଏଇଟା 195 ଲାଗେ ତିନିଟା। ଆଉ କ'ଣ କିରେ ଆସୁ, ହାଜମୋଲା ନା ହଜମୋଲା ନା ହାଜମୋଲା?
ଛାଡ଼। ଏଟା ବିସ୍କୁଟ ବି ଧରିପାରୁନି ତମ।
ଆଜ୍ଞା, ତୋତେ କଣ ଡର ମାଡୁଛି କି?
ମାନେ ସିଏ ତମ ଭଉଣୀ।
ଭଉଣୀ ଠିଆ ଥିଲା। ତାକୁ ଦଉନ, ଆସୁ ଦେ।
ଦେ ଏ।
ତୁ ଦଉନୁ କିଛି।
ଦଉନୁ।
ଏଇଟା ଡରବାଟେ। ସେତିକି।
ଯା।
ଚଲ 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 ଚଲ।
ଏଇ ବନି, ଏଇ ବନି ଆଉ ଯା।
ହାତରେ ଲଗେଇ ଦେବି।
ଯା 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 ଯା। ମୁଁ ଆସୁ ଯିବନି କହୁଛି, ଆମ ଘରେ ଆଜି ରହିବ।
ଏଇ, ବନ୍ଦ କର, ବନ୍ଦ କର।
ଗଲା।
ଖାଇସା ତ ପାଟିରେ ପୁରେଇ ଦଉଛନ୍ତି।
ସିଏ କ'ଣ ତା ତଣ୍ଟିରେ ଲାଗିବ?
ଯାହା ହଉ, ରାକ୍ଷୀ ପୂର୍ଣ୍ଣମୀରେ ଆଜି ନିଜ ଭଉଣୀମାନେ ତ ବାନ୍ଧିପାରିବେନି, କିନ୍ତୁ ଭାଇମାନେ ବାନ୍ଧି ଦେଇଛନ୍ତି ଗାଈକି। ଗାଈକି ବଳଦ ଯେ।
ଆଲେ ଆମ ବୁବୁନା ସ୍ତ୍ରୀ ବାନ୍ଧିଛି ତା ଭେଣେଇ।
ଆଚ୍ଛା, ତୁ କାହାକୁ ବାନ୍ଧିଲୁ?
ବାନ୍ଧିଛି ପଟଚାରି।
ଯାହା ହଉ, ଏ ବର୍ଷ ଗୋଟେ ଏମିତି ଦିନ ହେଲା, କେହି ମାନେ ଆଉ ପାଉଣା ଆଉ ପାଇପାରିବେନି। ଏଇ ପାଉଣା କେହି ପାଇବେନି ନା? ରାକ୍ଷୀ ତ ବନ୍ଧା ହେଇନି, ପାଉଣା କଣ ପାଇବେ?
ରାକ୍ଷୀ ସାଙ୍ଗରେ ଆଜିକାଲି ସମ୍ପର୍କ କ'ଣ?
ଏଇ ମୋବାଇଲରେ ଟିଭି ଦଉଥିଲା ପରା।
ସବୁ ତ ଯୁଗ ହେଲା ଫୋନ ପେ, ଆଗୁଆ ପଠା ହେଇଯାଉଛି, ଆଉ ବାନ୍ଧିବ କିଏ?
ନା, ଆମେ ଖୋଲିବା କଥା କହିନି।
ଆଉ ପ୍ରଦୁନ ମାମୁଁ ଟିକେ ଫୋନ ମାମୁଁ ରାକ୍ଷୀ କିଣିକି ବାନ୍ଧିଦଉ।
ଆଜି ବଳଦେବ ବାନ୍ଧିବେ, କାଲି ଜଗନ୍ନାଥ। ଆଜି ଜଗନ୍ନାଥ ବାନ୍ଧିବେ ନା, କାଲି ବାନ୍ଧିବେ।
ଆଉ ବର୍ତ୍ତମାନ ଆମେ ମିଠା ଖାଇକି ଆଉ ଟିକେ ପରେ ବାହାରିବୁ।
ଆଉ ଗାଈ ଗୋରୁଙ୍କର ଆଜି ବଳଦେବ କଣ ବଳଦେବ ଜୀବଙ୍କର ଆଜି ଜନ୍ମଦିନ।
ଆଉ ଖାଇବୁ। ଆସୁ।
କାଲି ଜଗନ୍ନାଥ ରାକ୍ଷୀ ବାନ୍ଧିବେ।
ହଉ।
ଦଦା ଆଣିଥିଲେ ଦୋସା, ଖାଇସାରିକି ଆହୁରି ମିଠା ମୁଁ ଖାଇବି।
ହଁ ବା, ଖାଇଥିଲେ ଆମେ ରାକ୍ଷୀ ବାନ୍ଧିଛୁ ଗାଈ।
ଏ ଗାଈ।
ବାଛୁରୀ।
ମୁଁ ଦେଖିନି। ଆସୁ କିନ୍ତୁ ଆସୁ ଗୋଟେ ବାଛୁରୀ କିନ୍ତୁ ଦେଇପାରିଲାନି ବିସ୍କୁଟ। ମତେ କହୁଛି, ତତେ ଡରୁ ପୁରା କୁକୁର ଗୋଡଉଛୁ।
ମୁଁ ତାକୁ ମିଠା ଦେଇଛି।
ଭଳିବ ବାଡ଼ି ପକେଇବି।
ରାକ୍ଷୀ ପଇସା।
କଣ ବାପ ବୋଉ ଯାକ ସର୍କସ କରୁଛ ନା କଣ?
ସର୍କସ ନାହିଁ, ସେ ତ ବହିପତ୍ର ଆଣୁନି, ଆଣିନି।
ଆଣିକି ପଢୁନି, କିଛି କରୁନି, ଖାଲି ମୋବାଇଲ ଦେଖୁଛି, ଖାଉଛି।
ପ୍ରାକ୍ଟିସ କରୁଛି। ଟିକେ ଆସ, ଟିକେ କହିଦେଲା ଆମର ଗୁରୁ।
ଯାଉ, ଜଣେ ଯାକ ଗାଧେଇବ।
ଏବେ a very pleasant good morning.
ନାଇଁ ନାଇଁ, ଗୁରୁ ବ୍ରହ୍ମା।
କଣ ହଲୁଛୁ ମ?
Om Guru Brahma Guru Vishnu Gurudev Maheshwar Guru Sakshat Param Brahma Tasmai Shri Gurave Namaha.
Practice.
A very pleasant good morning to Honorable Principal Ma'am, respected teachers and all my dear friends. Today is a special day.
କଣ ମ ଇଏ ଏମିତି?
Teachers' Day. At first, I pay a hearty respect to all my teachers who teach us, guide us, support us, and build our future.
ଅଧା ହେଇଛି।
ହେଇଛି, ହଁ, ତୁ ଶୁଣୁନୁ, ହଁ।
The teachers are backbone of the society, Of our society.
Of our society.
We celebrate Teachers' Day, Teachers' Day on 5th September every year.
ହଲୁଛି।
It is the birthday of Dr.
Hey,
Sarvepalli Radhakrishnan.
Radhakrishnan.
Radhakrishnan, Who was the second president of India.
ଏଇ ସେ କଣ ଗୋଟେ କହୁଥିଲା?
He was also an excellent teacher.
Teachers no, teacher.
Teacher.
He was also an excellent
ହେତିକି।
Teachers play a huge role in students' life.
Very good. Students' life. Teachers play a huge role in students' life. ଠିକ ଅଛି, ଆଉ ଦି ଧଡ଼ି ଆଉ।
ପକେଇ ଦଉନୁ ତାକୁ। ନାଇଁ, ସେ କଣ ଗୋଟେ କହୁଥିଲା, କୋଉ ଜବାହରଲାଲ ନା କଣ କହୁଥିଲା?
କଣ?
ନାଇଁ, କଣ ଗୋଟେ ଆସୁ।
Dr. Sabin B. Radhakrishnan.
Doctor serving pill Radhakrishnan.
ମାନେ ତା ବାବା ତା ବି ଲେଖି ଦେଇଥିଲେ ଆଉ ତାକୁ ପଢେଇ ନାହାନ୍ତି। ସେ ତାର ମନେ ମନେ କାଗଜ ଦେଇକି ବସୁଛି।
ଡକ୍ଟର ସର୍ଭିଂ ପିଲ୍ ରାଧା କଣ ଆସୁ ରାଧିକ ସାର୍ ନା କଣ?
Radhakrishnan.
Radhik ଶ୍ୟାନ।
ଆଉ ତୁ ଗୋଟେ ଭଲ ନାଁଟେ ଦେଇ ଦେଇଛୁ ଆଉ ହେଲା। ଆଉ ଆସୁ, ଚାଲ ଗାଧା ଗାଧେଇଲେ ଥୁଆ ଥୁଇ କଲେ ବାହାରିବା।
10:30 ହେଲା, ଥୁଆ ଥୁଇ କରିବା ଯିବା ଆଉ। ବର୍ତ୍ତମାନ ରେଣୁର ସବୁ ଥୁଆ ଥୁଇ ଆରମ୍ଭ ହେଇଗଲା। ତ ପୁରା କ'ଣ କ'ଣ ରଖିଛି? ଏଇଟା କ'ଣ କିରେ? ଏଇଟା ମୁଗ ଡାଲି। ଏଇଟା ଆମର ରହିଲା ଚାଟା, ସାମ୍ପୁ ଗୋଟେ, ନଡ଼ିଆ ତେଲ ଗୋଟେ। ଏଇରା କ'ଣ କିରେ ସବୁ ରଖିଛ ତାଣ୍ଡି ଗୁଡ଼ାକ?
ଆଉ ଗୋଟେ ଜିନିଷ ଦେଇନି।
ଆଉ କ'ଣ?
କ୍ରିମ୍।
କ୍ରିମ୍ ପରା କହିଲୁ ଅଛି ବୋଲି।
ଭିକୋ।
ଭିକୋ ନାହିଁ। ଏଇଟା କୋଉ ତେଲ? ଏଇଟା ସୋରିଷ ତେଲ। ଏଇଟା ପରା ହେକରେ ଗୋଟେ ସୋରିଷ ତେଲ ଅଛି ଏଇଠି, ଏଇଠି ବଡ଼ଟା। ପାଉଡ଼ର। ଆଉ ଏଇଟା କ'ଣ? ଏଇଟା କ'ଣ? ହ୍ୟାଣ୍ଡ ୱାଶ୍ କି ମାରୁଛୁ ମୁଁ?
ନାଇଁ।
ଏ ଯେଉଁ ଲାଟ୍ରିନରେ ନା ସାବୁନ, ଏକ୍ସୋ ବିସ୍କୁଟ।
ଏଇଟା ତ 2 ମାସ ଯିବ, ମାଜିବନି।
ସେଇଟା 2 ମାସ ଯିବ।
ନା, ଯିବନି।
ଏ ବଡ଼ଟା ଗୋଟେ ଆମେ ପୁରା ରଖିଛୁ, ସେଇଟା ଯାଇନି, ମାସେ ହେଇଗଲାଣି, ସରିନି। ହିନ୍ଦିଆଟା ଗୋଟେ ରଖିଛୁ ଯେ।
ମାସେ ନି, ଏବେ ପୁରା ମୁଁ ତାକୁ ଖୋଲିଛି।
ହଁ, ତୁ ଗଲା ପରେ ଆମେ ଖୋଲିଥିଲେ।
ହଁ।
ମୁଁ ମାଜୁଛି ବାସନ, ମୁଁ ଜାଣିନି।
ଆଉ ମୁଁ ଅଧା ମାଜୁଛି।
ମାଜିଲେ କ'ଣ ହବ? ମୁଁ ଦେଖିଛି ପରା, ଆମେ ଆରଥର ଗଲା ପରେ କଟକରୁ ଏଇଟା ଖୋଲିଥିଲେ।
ଛୋଟ ଛୋଟ ଗୁରା କେତେ ମାଜି ଦଉଛି।
ଆଉ ସର୍ଫର ଲିକ୍ୱିଡ଼ ଆସିଯାଇଛି, ମୁଁ ଦେଖିନଥିଲି କେତେବେଳେ। ଠିକା ରେଣୁ ଏଇଟା।
ନୂଆ, ମୁଁ ବି ଦେଖିଲି।
ସର୍ଫ ଏକ୍ସେଲର ଲିକ୍ୱିଡ଼ ଆଡ଼ଭର୍ଟାଇଜ ରେଣୁ କରୁଛି। ହଁ।
ମୋର ଗୋଟେ, ମୋର।
ହେଲା, ସବୁ ତ ଯୋଡ଼େ ଯୋଡ଼େ ଆସୁଛି ଆଉ ରେଣୁର ଗୋଟେ ଗୋଟେ, ବୋଉଙ୍କର ଗୋଟେ ଗୋଟେ ଆଉ।
ଆଉ ତା ବୋଉ ଆଇଲେ।
ଚା ଗୁରା ଥିଲା ପରା।
ତା ବୋଉ ଆଇଲେ ମୋର ଭାଗ ଉଠିଲା। ବୋଉ ଆସିବ, ନବନି?
ନବ କଣ ଆଉ, ଏଇଠି ତ ରହିକି ବାକି ରହିବ।
ହଁ, ସିଏ ତ ରହିବ ମୋ ବୋଉ ପାଖରେ।
ହଁ, ହଉ।
ସେ ଗୋଟେ ବାସନ ନେଲେ, ମୁଁ ଗୋଟେ ବାସନ ନେଲି।
ବାସନ ମଜା, ପାଉଡର, ପପ୍, ଟିକିଲି ମିକିଲି ସବୁ ରହିଯାଇଛି। ଆଉ ସାମ୍ପୁ ଗୁଡ଼ା ଥିଲା ବୋଧେ।
ସାମ୍ପୁ ତ ଦିଟା ଯେ ମାମୁଁ ଝିଅ ଗୋଟେ
ଏଇଟା ଡେଟ୍ କେବେ ଅଛି? ହଁ, ଏଇଟା 25 ଅଛି, ଚଳିବ, ନେଇଯା। 25 ଯାଏ ଅଛି, 4 ଏପ୍ରିଲ 25 ଯାଏ।
ନା, ମୋର ଆଗ ମୋ ଯୋଉଟା ଘର ଅଛି।
ହେରା ବି ତାର ଯୋଉଟା ଅଛି, ହେରା ଆଗରୁ ଡେଟ୍ ପଳେଇବ ନହେଲେ। ଏଇଟା ରଖି, ଏଇଟା ରଖିଦିଅ। ହଁ।
ଆଉ ସେ ପଇସା ଦେଲୁ କେବେ? 5000 ଟଙ୍କା ଅଧିକ। ମିଶ୍ର ଆଣିବାକୁ।
ଆଉ ଆସିଲେ ତ ନବୁ।
ଆଉ ଥରେ ଗଲାବେଳକୁ ନବ ନହେଲେ ଆଉ।
19 ତାରିଖ।
ଏଟା ସେଉ ଆସିଗଲା।
19 ତାରିଖ ଦିନ।
ଆଉ ଗୋଟେ କ'ଣ ଧନିଆ, ଧନିଆ ନା ଧନିଆ ଭଜା ହେଇକି ରଖା ହେଇଛି। ତେଣୁ ତାର ଟିକେ ଟିକେ ଖାଉଛି ଧନିଆ, ପାନମଧୁରୀ, ଜିରା।
ତ ଦିନକୁ 10-15 ଥର ହେଇଯାଉଥିବ।
ଏଟା ନ ଖାଇଲେ ବାନ୍ତି ହେଉଛି ଆଉ।
ମତେ ଅଧିକ ଦବୁ।
କଣ?
ଧନିଆ।
ଗ୍ୟାସ୍ ମେଡିସିନ ଖାଇବାଠୁ।
ଆଉ ଗୋଟେ ରଖିଦେ ଆଉ କଣ?
ବାପା ଖାଇକିନା ଚାଖିବ।
ଏଟା ଟିକେ ତା ଭଳିଆ ଲାଗୁନଥିବ, ଟିକେ କଡ଼କଡ଼ିଆ ଲାଗୁଥିବ।
ହଁ, ଲାଗୁଛି ସେଇଆ।
ତୁ ଖାଇନୁ ଆଦୌ?
ବାଟଣ ଭଲସେ ନେଇଯିବ।
ହଁ, ଭଲ।
ମତେ କାଟିକି ଦବ ଖାଇବନି
ମାଜା ନବ।
ଦିଟା ହଁ।
ମାଜା ଆସୁ, ମାଜା ଆଣ।
ମୋ ତ ଖାଲି ପୁଣି ଆସେ, ତୋର ବି ଆସିବ କି? ଏଇ ତେଲଟା ବୋଉ ଦେଇଦେଲୁ ମତେ।
ଆସୁ, ମାଜା କାଇଁ ଆଣ।
ତେଲଟା ଅଧା ହେଇଯିବ, ମୁଁ ସାଇଡ୍ ନେବି।
ଆଣ, ଏପଟକୁ ଆଣିକି ଥୁଅ।
ନେ।
ନା, ତୁ ତାକୁ କହିଲେ।
ଏସ୍, ଦିଟା ମାଜା ଆଣି।
ମାଗି ନେବୁନୁ?
ହଁ, ଆସୁ, ଗୋଟେ ମଜାଟେ ଧରିଥା, ନେଇଯା ନେଇଯା। ମ୍ୟାଗି ବାହାରିଲା ବର୍ତ୍ତମାନ।
ମାମୁ ମାମୁ ଦେଖ ମାଗି।
ଦିଟା ଥାଉ ଗୋଟେ।
ଏଇଟା କାଟି ଦେଇଛୁ।
ନଉନ, କଣ ହବ?
ଆରେ ବୋଉ ବି ଗୋଟେ ଘରେ।
ମୁଁ କହିଲି ଭଲ।
ଆସୁ ନ ଯାଉନ, ଆଗ ପଇସା ଧରି ପକେଇଲାଣି ଏଇଠି। ମୋର 2000 ଆସୁ, ମୋର 2000, ତୋର 200। ହାଜ ତୋତେ। ନା, ମୋ ବୋଉ ଆଉ 100 ଟଙ୍କା ନେଲାଣି, ମାନେ 2100 ଦେଖେ। ହେଲା, ଆଉ କଣ ଭାବୁଛୁ ମତେ ଆଇ ଦେଇଛି ବୋଲି? ଏଇ ଦେ, 200 ଟଙ୍କା ରଖିଥିବି। ଆଉ କାହାକୁ ଦେବୁ?
ଏଇଟା କାହାକୁ ଦେବୁ? ମୁଁ ଦଉଛୁ ଏଇଟା।
କାଲି ବାନ୍ଧିବୁ।
ରଖିଛୁ ଘରେ ରାଖି?
ନା, ଅଛି ମୋର ଗୋଟେ।
ଅଛି, ଥାଉ। ବାନ୍ଧୁନାହାନ୍ତି କି ବାନ୍ଧୁ?
ସରିଗଲା କଟକ ବୁଲା ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ଆସିକି ହେଇଗଲାଣି 4ଟା 10। ମୋ ଚପଲ ହେପଟକୁ, ବୋତଲଟେ ବି ଧରିପାରୁନି ଆସୁ। ସେଦିନ ଭଲରେ ବନ୍ଧା ହେଇକି ଆସିଥିଲା ଯେ ଖସା ଖସି ହେଇନଥିଲା। ସିଏ ବି ମୋ ଭଳିଆ। ମୋ ଚପଲ ଆଣିକି ଆସେ ଏପଟକୁ। ହେଲମେଟ୍ ବି ଧରିପାରୁନି।
ଗରମ ହେଉଛି।
ଜାଣିକି।
ହଉ।
ଗୁପଚୁପ ଖାଇବା ପାଟିରେ।
ଆସୁ ଯିବନି କହୁଛି, ଖାଲି ପାଠ ପଢ଼ା ବୋଲି ଯିବ। ଆସୁ, ଅଜା ହେଲାଣି, ଅପେକ୍ଷା କଲୁନୁ।
ଟିକେ ଲାଗିପାରିବ।
ଥାଉ।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ବାହାରିକି ପଳେଇ ଆସିଲୁଣି। ଆଉ ଏଇ ଭିଡ଼ିଓଟା ତ ଆପଣମାନେ କେଉଁଦିନ ଯିବ ତ ମୁଁ କହିପାରିବିନି, କାରଣ ଭିଡ଼ିଓ ପୋଷ୍ଟ କଲାବେଳକୁ ତ ଡେରି ହେଇଯାଉଛି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସରି, ମୁଁ ସବୁଦିନ ଭିଡ଼ିଓ ଦେଇପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ବାଏ ବାଏ, ଜୟ ଜଗନ୍ନାଥ।